ଆଇପିଏଲ୍ର ଉଦ୍ଘାଟନୀ ସମାରୋହରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ଅରିଜିତ ସିଂଙ୍କ ଗୀତରେ ଝୁମିବାର ଦେଖିବାକୁ ମିଳିଥିଲା। ସେ ଟିଭି ପରଦାରେ ଆସିବା ମାତ୍ରେ ଷ୍ଟାଡିୟମ ପ୍ରଶଂସକମାନଙ୍କ ପ୍ରତିଧ୍ୱନି ଗୁଞ୍ଜି ଉଠିଥିଲା। ଆଇପିଏଲ୍ 2023ର ଓପନିଂ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଟସ୍ ଜିତି ଚେନ୍ନାଇକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ତେବେ ଟସ୍ ପୂର୍ବରୁ ପ୍ରାୟ ଏକ ଘଣ୍ଟା ପାଇଁ ଅରିଜିତ ସିଂ, ଅଭିନେତ୍ରୀ ତମନ୍ନା ଭାଟିଆ ଏବଂ ରଶ୍ମିକା ମନ୍ଧାନା ତାଙ୍କ ଅଭିନୟ ସହିତ ପ୍ରଶଂସକମାନଙ୍କୁ ମନୋରଞ୍ଜନ କରିଥିଲେ। ଏହି ସମୟରେ ଡଗଆଉଟରେ ବସିଥିବା ଏମ୍ଏସ୍ ଧୋନି ମଧ୍ୟ ଅରିଜିତ ସିଂଙ୍କ ଗୀତରେ ନାଚିବାକୁ ନିଜକୁ ଅଟକାଇ ପାରିଲେ ନାହିଁ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଇପିଏଲ୍ 2023ର ଉଦ୍ଘାଟନୀ ସମାରୋହରେ ଅରିଜିତ ସିଂ ଓମ୍ ଦେବା ଦେବା ଗୀତ ଗାଉଥିଲେ ଏବଂ ଏହି ସମୟରେ ଏମ୍ଏସ୍ ଧୋନି ଏହି ଗୀତକୁ ଉପଭୋଗ କରୁଥିବାର ପରଦାରେ ଦେଖାଗଲା। ପରଦାକୁ ଆସିବା ମାତ୍ରେ ଷ୍ଟାଡିୟମ ପ୍ରଶଂସକମାନଙ୍କ ସ୍ୱରରେ ପ୍ରତିଧ୍ୱନିତ ହୋଇଥିଲା ଏବଂ ଅରିଜିତ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଚେନ୍ନାଇ ସୁପର କିଙ୍ଗସ ବିପକ୍ଷରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ।